ସୁନୀଲ କୁମାର ରଥ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି ଖବର ଆରମ୍ଭ କରିବା। ସମ୍ବଲପୁର ଫଟାବାହଲ ସରସ୍ୱତୀ ଆବାସିକ ବିଦ୍ୟାଳୟ, ଫଟାବାହାଲରେ ଯୋଉ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଆବାସିକ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ରହିଛି, ସେଠି 19 ତାରିଖ ଦିନ, 19/3/2025 ତାରିଖ ଦିନ ହୀରାକୁଦର ଶରତ ଲେଙ୍କାଙ୍କର ପୁଅ ଯିଏକି କ୍ଷୀରୋଦ ଲେଙ୍କା, ସପ୍ତମ ଶ୍ରେଣୀର ଛାତ୍ରକୁ କିଭଳି ଅମାନସିକ ଭାବରେ ମାଡ଼ ମରାଯାଇଥିଲା ଏବଂ ଏହି ସମ୍ବନ୍ଧୀୟ ଆମେ ମାମଲା ଦାଖଲ କରିଥିଲୁ। ମାମଲା 46/2025 ମାନବାଧିକାର କମିଶନରେ ପଞ୍ଜୀକରଣ କରାଯାଇଛି। ସେହିଭଳି ରାଷ୍ଟ୍ରପତି ଭବନରୁ ଆସିଛି ନିର୍ଦ୍ଦେଶ। ଚିଫ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିଛି ଯେ ସରସ୍ୱତୀ ଆବାସିକ ବିଦ୍ୟାଳୟରେ ଯୋଉ ଛାତ୍ରକୁ ମାଡ଼ ହେଲା, ତାର ତଦନ୍ତ କରିବା ପାଇଁ ରାଜ୍ୟ ସରକାରଙ୍କୁ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଛନ୍ତି। 19/3/2025 ତାରିଖ ଦିନ ଦୁଇ ଜଣ ଅଭିଯୁକ୍ତ ଶିକ୍ଷକ, ଯିଏକି ସୁନୀଲ ପଣ୍ଡା ଏବଂ ରଶ୍ମି ରଞ୍ଜନ ନାୟକ, ଏଇ ଦୁଇ ଜଣ ଶିକ୍ଷକ ଛାତ୍ରକୁ ବିନା କାରଣରେ, କାରଣ ଯାହା ବି ଥାଉ ନା କାହିଁକି, ଆକ୍ରମଣ କରିଥିଲେ। ଏଥିପାଇଁ ଆମେ ଏକାଧିକ ମାମଲା ଦାଖଲ କରିଥିଲୁ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଡିଫରେଣ୍ଟ ଫୋରମରେ ଆମେ ମାମଲା ଦାଖଲ କରିଥିଲୁ ଏବଂ ଏଇ ଦୁଇ ଜଣ ଅଭିଯୁକ୍ତ ଶିକ୍ଷକଙ୍କ ନାମରେ ସଦର ଥାନାରେ ମାମଲା ରୁଜୁ ହେଇଥିଲେ ମଧ୍ୟ ପୋଲିସ ସେମାନଙ୍କୁ 41 ନୋଟିସ କରି ଛାଡ଼ି ଦେଇଥିଲେ। ଆମେ ନ୍ୟାୟ ପାଇଁ ବିଭିନ୍ନ ଫୋରମରେ ମାମଲା ଦାଖଲ କରିଥିଲୁ ଏବଂ ରାଷ୍ଟ୍ରପତି ଭବନ ମାନବାଧିକାର କମିଶନ କେସ୍କୁ ପଞ୍ଜୀକରଣ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଠି କେବଳ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆବାସିକ ଫଟାବାହାଲର କଥା କହୁନାହୁଁ। ଏଇଭଳି ଏକାଧିକ ସ୍କୁଲର ଅଭିଯୋଗ ଆମ ପାଖକୁ ଏଇ ବର୍ଷ ଆସିଛି ଏବଂ କିଭଳି ଭାବରେ ସ୍କୁଲ ଶିକ୍ଷକମାନେ ଏଇଭଳି ମାରଣାତ୍ମକ ଆକ୍ରମଣ କରୁଛନ୍ତି, ତାର ନମୁନା ମଧ୍ୟ ରହିଛି। କୋଉଠାରେ ଛାତ୍ରକୁ ଆକ୍ରମଣ କରାଯାଉଛି ତ କୋଉଠି ଆବାସିକ ବିଦ୍ୟାଳୟରେ ଖାଇବା ଦିଆଯାଉ ନାହିଁ, କୋଉଠି ଆବାସିକ ବିଦ୍ୟାଳୟରେ ଛାତ୍ରମାନେ ଚାଲି ଚାଲି ରାତି ଅଧରେ କଲେକ୍ଟରଙ୍କ ପାଖରେ ଅଭିଯୋଗ ଦେଇଥିବା, ଏହି ସମ୍ବନ୍ଧୀୟ ଆମେ ଏକାଧିକ ମାମଲା ମଧ୍ୟ ଦାଖଲ କରିଛୁ ଏବଂ ଏକାଧିକ ମାମଲାରେ ତଦନ୍ତ ନିର୍ଦ୍ଦେଶ ମଧ୍ୟ ରହିଛି। ଆମେ ଦେବଗଡ଼ର ଅନ୍ୱେଷା ହଷ୍ଟେଲ ଉପରେ ମଧ୍ୟ ଏକ ମାମଲା ଦାଖଲ କରିଛୁ। ଦେବଗଡ଼ ଜିଲ୍ଲା ଅନ୍ୱେଷା ହଷ୍ଟେଲର ମାମଲା କେବଳ ନୁହଁ, ଏଇଭଳି ଏକାଧିକ ହଷ୍ଟେଲରେ, ବଣେଇ କଥା କୁହନ୍ତୁ କିମ୍ବା ଦେବଗଡ଼ଙ୍କ କଥା କୁହନ୍ତୁ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ଏକାଧିକ ସ୍କୁଲରେ ଏଇଭଳି ଅଭିଯୋଗ ଆସୁଛି ଯେ ଏଇ ଯୋଉ ଆବାସିକ ସ୍କୁଲ ଗୁଡ଼ିକ ରହିଛି, ଏଇ ସ୍କୁଲ ଗୁଡ଼ିକରେ ଖାଇବା ଠିକ ସେ ଦିଆଯାଉନି ଏବଂ ଛାତ୍ରଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି। ସରକାରଙ୍କ ତରଫରୁ ଯୋଗାଇ ଦେଉଥିବା ସୁବିଧା ମଧ୍ୟ ଏମାନଙ୍କୁ ଦିଆଯାଉନଥିବା ଏକାଧିକ ଅଭିଯୋଗ ଆମେ ପଞ୍ଜୀକରଣ କରିଛୁ। କିନ୍ତୁ ତଥାପି ଏଇ ଅମାନବିକ ଶିକ୍ଷକ ଗୁଡ଼ିକ କିଭଳି ବେଆଇନ କାର୍ଯ୍ୟରେ ଲିପ୍ତ ରହିଛନ୍ତି ଏବଂ ସେମାନଙ୍କୁ କାହିଁକି କାର୍ଯ୍ୟରୁ ବହିଷ୍କାର କରାନଯିବ, ଏଥିପାଇଁ ଆମେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଥିଲୁ ଏବଂ ଏବେ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଏଠି କହିଦେବା ପାଇଁ ଚାହୁଁଛୁ ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଫଟାବାହାଲର ଯୋଉ ଆବାସିକ ବିଦ୍ୟାଳୟ ରହିଛି, ସେ ବିଦ୍ୟାଳୟରେ କେତେ ଛାତ୍ର ରହିଛନ୍ତି, ଆଗରୁ ଏଇଭଳି କିଛି ଘଟଣା ଘଟିଛି କି? ଏବଂ ଶରତ ଲେଙ୍କାଙ୍କ କଥା କହିବାକୁ ଗଲେ, ଶରତ ଲେଙ୍କାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଶରତ ଲେଙ୍କା କହିବା ଅନୁସାରେ ଯେ କିଛି ପୁରୁଣା ବକେୟା ଟ୍ୟୁସନ ଫିସ୍କୁ ନେଇ ମୋର ପୁଅକୁ ମାଡ଼ ମରାଯାଇଛି। ଏହାକୁ ମଧ୍ୟ ଆମେ ଘୋର ବିରୋଧ କରୁଛୁ ଏବଂ ମାନବାଧିକାର ଉଲ୍ଲଂଘନ ମଧ୍ୟ ଏଠି କରାଯାଇଛି। ଯଦି କୌଣସି କାରଣବଶତଃ ଛାତ୍ର ଜଣକ ତାଙ୍କର ମାସିକିଆ ଟ୍ୟୁସନ ଫି ଦେଇନାହାନ୍ତି, ତାଙ୍କୁ ଏଇଭଳି ମାଡ଼ ମାରିବା ପାଇଁ ଶିକ୍ଷକଙ୍କୁ କିଏ ଅଧିକାର ଦେଇଛି? ଏବଂ ଏଇ ଯୋଉ 13 ବର୍ଷର ଶିଶୁକୁ ମାଡ଼ ମରାଗଲା, ତାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ଅଭିଯୁକ୍ତ ଶିକ୍ଷକଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯିବ କାହିଁକି, ଆମେ ଏଥିପାଇଁ ଦାବି କରିଛୁ। ଏବଂ ଅଭିଯୁକ୍ତ ଶିକ୍ଷକଙ୍କର ନିଜସ୍ୱ ଖର୍ଚ୍ଚରୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମେ ମାନବାଧିକାର କମିଶନରେ ମଧ୍ୟ ମାମଲା ଦାଖଲ କରିଛୁ। କଥା ହେଉଛି ଯେ ଯେତେବେଳେ କ୍ଷୀରୋଦ ତାଙ୍କ ଘରକୁ ଆସିଥିଲେ ଏବଂ ତାଙ୍କର ମାଡ଼ ମାରିବା କଥା ଦୁଇ ଜଣ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଦେଇଥିଲେ, ତାଙ୍କ ବାପା ଏକ ମାମଲା ଦାଖଲ କରିଥିଲେ। କ୍ଷୀରୋଦଙ୍କୁ କାହିଁକି ମାଡ଼ ମରାଗଲା ଯେତେବେଳେ ଇନକ୍ୱାରି କରିଥିଲୁ, କ୍ଷୀରୋଦ କହିବା ଅନୁସାରେ ସେ କିଛି ଅଟୋଗ୍ରାଫକୁ ନେଇ ମାଡ଼ ମରାଯାଇଥିଲା। କିନ୍ତୁ ଶିକ୍ଷକଙ୍କ ତରଫରୁ ସଫେଇ ଦିଆଯାଇଥିଲା ଯେ କିଛି ଦିନ ହବ ତାକୁ ପେମେଣ୍ଟ କରାଯାଇନଥିଲା, ଟ୍ୟୁସନ ଫିସ୍ ଯାହା ପେମେଣ୍ଟ କରାଯାଇନଥିଲା, ସେଥିପାଇଁ ତାଙ୍କୁ ମାଡ଼ ମରାଯାଇଥିଲା। ଆମେ ପ୍ରିନ୍ସିପାଲଙ୍କୁ ମଧ୍ୟ ଏହି ସମ୍ବନ୍ଧୀୟ ଯୋଗାଯୋଗ କରିଥିଲୁ ଏବଂ ପ୍ରିନ୍ସିପାଲ ମଧ୍ୟ ଯାହା ଉତ୍ତର ଦେଇଥିଲେ ତାହା ସନ୍ତୋଷଜନକ ନଥିଲା। କିନ୍ତୁ ରଶ୍ମିରଞ୍ଜନ ନାୟକ ଏବଂ ସୁନୀଲ ପଣ୍ଡା, ଏଇ ଦୁଇ ଜଣ ଅଭିଯୁକ୍ତ ଶିକ୍ଷକ, ଏଇ ଦୁଇ ଜଣ ଅଭିଯୁକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଏବେ ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆମେ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ଯଦି ଛାତ୍ର ଜଣକ କୌଣସି କାରଣବଶତଃ ତାଙ୍କର ଟ୍ୟୁସନ ଫି ଜମା କରିନାହାନ୍ତି, ଆପଣ ତାଙ୍କର ବାପାଙ୍କୁ ନୋଟିସ କରିବାର ଥିଲା, ତାଙ୍କ ବାପାଙ୍କୁ ଡାକି ବୁଝେଇବାର ଥିଲା, ତାଙ୍କ ବାପାଙ୍କୁ ଡାକି ପଚାରିବାର ଥିଲା। କିନ୍ତୁ ମାନବାଧିକାର ଉଲ୍ଲଂଘନ କରି ଏଠି ତାଙ୍କୁ କାହିଁକି ମାଡ଼ ମରାଗଲା? ଯଦି ଏ କଥା ସତ୍ୟ ଯେ ସିଏ ପଇସା ବାନ୍ଧି ନାହାନ୍ତି, ଜମା କରିନାହାନ୍ତି, ତାଙ୍କୁ ଏଇଭଳି ଆକ୍ରମଣ କରାଯିବା ଯୁକ୍ତି କି? 4-5 ମାସର ଟ୍ୟୁସନ ଫି ଯାହା ରହିଛି, ଯାହା ହେଉନା କାହିଁକି, ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କେତେ ବା ଟ୍ୟୁସନ ଫି ହେଇଥିବ? ଯଦି 4-5 ମାସର ଟ୍ୟୁସନ ଫି ମଧ୍ୟ ଦିଆଯାଇ ନାହିଁ, ଏଇଭଳି ଅମାନବିକ ଭାବରେ କିଭଳି ଛାତ୍ରକୁ ଆକ୍ରମଣ କରାଯାଇପାରିବ? ଆମେ ଏଇ ଅଭିଯୁକ୍ତ ଶିକ୍ଷକଙ୍କୁ ମଧ୍ୟ ପ୍ରଶ୍ନ କରୁଛୁ ଯେ ଏହା ଯୁକ୍ତି କେତେ, ସେ ନିଜେ ହିଁ ଉତ୍ତର ଦିଅନ୍ତୁ। ଏବଂ ଏଇଭଳି ପୁନରାବୃତ୍ତି ଯେଭଳି ସେ ସ୍କୁଲରେ ନ ଘଟେ ଏବଂ ସମସ୍ତ ଆବାସିକ ବିଦ୍ୟାଳୟକୁ ପ୍ରତି ମାସରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଭିଜିଟ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଏଥିରେ ସରକାର ହସ୍ତକ୍ଷେପ ଆମେ ଦାବି କରୁଛୁ। ଏବଂ ଯୋଉ ନିରୀହ ଶିଶୁଟି ଏତେ ଆକ୍ରମଣର ଶିକାର ହେଲା, ତା ପ୍ରତି ଉଚିତ ନ୍ୟାୟ ଦିଆଯାଉ ଏବଂ ଯାହା କ୍ଷତିପୂରଣ ଦିଆଯିବ ତାହା ଏଇ ଦୁଇ ଜଣ ଶିକ୍ଷକ ନିଜ ପକେଟରୁ ଦିଅନ୍ତୁ ଏବଂ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଉ। ଏଇଭଳି ଅମାନୁଷିକ କାମ କରିଥିବା ଦୁଇ ଅଭିଯୁକ୍ତ ଶିକ୍ଷକଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ପର୍ଯ୍ୟନ୍ତ ଆମେ ଦାବି କରିବୁ ଏବଂ ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିବୁ। ଆଜି ପର୍ଯ୍ୟନ୍ତ ଅଭିଯୁକ୍ତ ଶିକ୍ଷକ ଦ୍ୱୟକୁ ସସ୍ପେଣ୍ଡ ମଧ୍ୟ କରାଯାଇ ନାହିଁ। ଏଠି କଥା ହେଉଛି, ଯେତେବେଳେ 19/3/2025 ତାରିଖ ଦିନ କ୍ଷୀରୋଦ ନାୟକଙ୍କୁ ମାଡ଼ ମରାଗଲା, ସେତେବେଳେ କ୍ଷୀରୋଦ ନାୟକ ତାଙ୍କ ବାପାଙ୍କ ପାଖରେ ଖୋଲି ସବୁ କହିଲେ। ତାପରେ ମାମଲା ଯାଇ ସଦର ଥାନାରେ ପହଞ୍ଚିଥିଲା। କିନ୍ତୁ ସଦର ଥାନାରେ ଯାହା ମାମଲା ରୁଜୁ କରାଗଲା, ସେଇ ମାମଲାରେ ତାଙ୍କୁ 41 ନୋଟିସ କରି ଛାଡି ଦିଆଗଲା। ପୋଲିସ ମଧ୍ୟ ଏଠି ନାଚାର, କାହିଁକି ନା ମାଡ଼ ଦେଖିଲା ପରେ ମଧ୍ୟ ଯାହା ଦଫା ଲାଗିଛି ସେଇ ଦଫାରେ ଆରେଷ୍ଟ ନ କରି ପୋଲିସ 41 ନୋଟିସ କରି ଛାଡି ଦେଇଛନ୍ତି। ଏବଂ ଯାହା ଅଭିଯୋଗ ରହିଛି ଯେ ପୋଲିସ ପାଖରେ ଯାହା ସଫେଇ ଦିଆଯାଇଥିବା କଥା ଶରତ ଲେଙ୍କା କହିଛନ୍ତି ଯେ ଆମର କିଛି ବକେୟା ଅର୍ଥ ଥିବା ଯୋଗୁଁ ମୋ ପୁଅକୁ ଏଭଳି ମାଡ଼ ମରାଯାଇଛି। ଆମେ ରଶ୍ମିରଞ୍ଜନ ନାୟକ ଏବଂ ସୁନୀଲ ପଣ୍ଡାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ଯୋଗାଯୋଗ କରିପାରିନାହୁଁ। କିନ୍ତୁ ଏଇ ଦୁଇ ଅଭିଯୁକ୍ତ ଶିକ୍ଷକଙ୍କୁ କୌଣସି ମତେ କ୍ଷମା ଦିଆଯିବ ନାହିଁ। ସେଇ ଅଭିଯୁକ୍ତ ଶିକ୍ଷକଙ୍କ ବିରୋଧରେ ଆମେ ଗଣଶିକ୍ଷା ବିଭାଗ ଏବଂ ଶିଶୁ କଲ୍ୟାଣ ବିଭାଗ, ରାଜ୍ୟ ସରକାରଙ୍କର Chief Secretary, Government of Odisha, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣର ଏବଂ ମାନବାଧିକାର କମିଶନ ସହିତ ଏକାଧିକ ଫୋରମରେ ମାମଲା ଦାଖଲ କରିଛୁ ଏବଂ ତୁରନ୍ତ କିଭଳି ଦୁଇ ଅଭିଯୁକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏବେ ଯୋଉ ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିଛି, ମାନବାଧିକାର କମିଶନର କେସ୍ ପଞ୍ଜୀକରଣ ହେଇସାରିଛି, କିଭଳି ତୁରନ୍ତ ତାହା ତଦନ୍ତ କରାଯିବ ଏବଂ ଅଭିଯୁକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଥିପାଇଁ ଆଗାମୀ ଦିନରେ ଆମ ସହିତ ଯୋଡ଼ି ରୁହନ୍ତୁ। ଆମେ ଆପଣଙ୍କୁ ଏଇ ସମ୍ବନ୍ଧୀୟ ଖବର ଅପଡେଟ୍ ଦେବୁ। ଏବଂ ଏଇଭଳି ଆବାସିକ ବିଦ୍ୟାଳୟ କେବଳ ସମ୍ବଲପୁର ନୁହଁ, ଯେଉଁ ଜାଗାରେ ଏଇଭଳି ହେଉଛି ଆମକୁ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କ ସହିତ ରହିଛୁ। ଆପଣଙ୍କର ଅଭିଯୋଗକୁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ କମ୍ପିଟେଣ୍ଟ ଅଥରିଟିଙ୍କ ପାଖରେ ପହଞ୍ଚେଇବୁ। ଏଥିପାଇଁ ଆମକୁ ଯୋଗାଯୋଗ କରିବାର ଠିକଣା ହେଲା 9861558833, 9861558833, 9437250393ରେ ଆପଣ ଆମକୁ ହ୍ୱାଟ୍ସଆପ୍ କରିପାରିବେ, ଆପଣଙ୍କ ଅଭିଯୋଗ ଜଣାଇ ପାରିବେ। ଚାହିଁଲେ ଆପଣଙ୍କ ନାମ ଗୋପନ ମଧ୍ୟ ରଖାଯିବ ଏବଂ ଆର୍ ନ୍ୟୁଜ୍ ସିଡିଏ କଟକକୁ ମଧ୍ୟ ଆପଣ ଚିଠି ଯୋଗେ ଯୋଗାଯୋଗ କରିପାରିବେ। ପିନ୍ ନମ୍ବର ହେଲା 753014, ଡକ୍ଟର ସୁନୀଲ କୁମାର ରଥ, 753014, CDA Cuttack ଆଡ୍ରେସରେ ମଧ୍ୟ ଆପଣ ଚିଠି ଦେଇପାରିବେ ଏବଂ ଆପଣ ହ୍ୱାଟ୍ସଆପରେ ମଧ୍ୟ ଆପଣଙ୍କର ଅଭିଯୋଗ ଦେଇପାରିବେ। ଯଦି ଆପଣ ମେଲ୍ ମାଧ୍ୟମରେ ଆପଣଙ୍କୁ ଆମକୁ ଅଭିଯୋଗ ଦେବା ପାଇଁ ଚାହୁଁଛନ୍ତି, simthospital@gmail.comରେ ମଧ୍ୟ ଆପଣ ଆପଣଙ୍କର ଅଭିଯୋଗ ଦର୍ଶାଇ ପାରିବେ। ଯଦି ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କୋଉ ଅଭିଭାବକଙ୍କର କିଛି ଅଭିଯୋଗ ଥାଏ, ଏଇ ଦୁଇ ଜଣ ଶିକ୍ଷକ ମଧ୍ୟରେ ମଧ୍ୟ ଆମେ ଅନୁରୋଧ କରିବୁ ଯେ ଆମକୁ ସେଇ ଅଭିଯୋଗର କିଛି ଅଂଶ ଦିଅନ୍ତୁ, ଆମେ ଆପଣଙ୍କ ନାମ ଗୋପନ ରଖିବୁ ଏବଂ ଏଇ ଅଭିଯୁକ୍ତ ଦୁଇ ଶିକ୍ଷକଙ୍କ ବିରୁଦ୍ଧରେ କିଭଳି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଗାମୀ ଭବିଷ୍ୟତରେ ଏଇଭଳି କିଭଳି ଏଇ ଯୋଉ ଅନୁମାନସିକ କାଣ୍ଡ ଘଟିଲା, ଏଇଭଳି କେମିତି ଆଗକୁ ନ ଘଟିବ, ଆମେ ସେଥିପାଇଁ ପ୍ରୟାସ କରିବୁ। ଏବେ ପାଇଁ ଏତିକି ରହୁଛି, ନମସ୍କାର।